ହିଁ ରିସେଣ୍ଟଲି ମୁଁ ଜାନୁଆରୀରେ ଯାଇଥିଲି ମାଲେସିଆ ଆଣ୍ଡ ମୁଁ ସେଇଠି ଯେତେରୁ ଯେତେ ଆମ ଓଡ଼ିଆ କଲଚରକୁ ମୁଁ ରିପ୍ରେଜେଣ୍ଟ କଲି। ମାନେ ମୁଁ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍, ଆମର ଯେଉଁ ସମ୍ବଲପୁରୀ, ସେଇଟା ହିଁ ସେଇଠି ପରିଧାନ କରିଥିଲି ଯେତେ ଦିନ ରହିଥିଲି। ତା ସାଙ୍ଗରେ ଆମର ମୁଁ ସେଇଠି ପିଲାମାନଙ୍କୁ ଆମର ଓଡ଼ିଶାର ଯେମିତି ଆମ କୋଣାର୍କର ଛୋଟ ଛୋଟ ଗିଫ୍ଟସ୍ ମାନେ ଦେଇଥିଲି। ତାପରେ ଆମର ଇଭେନ୍ ପୁରୀର ବି ମୁଁ କିଛି ମାନେ ନେଇଥିଲି, ଯେଉଁଟାକି ଆମର ଶଙ୍ଖରେ ବନା ହେଇଥାଏ, ଆଉ ସେମାନଙ୍କୁ ସେମାନେ ଗିଫ୍ଟ ଦେଇଥିଲି। ସେଇ ହିସାବରେ ହିଁ ମୁଁ ପ୍ରଚାର କରିଥିଲି କି ଆମର ଓଡ଼ିଶା, ଭାରତ ବର୍ଷର ଓଡ଼ିଶା ବୋଲି ଗୋଟେ ଜାଗା ଅଛି ଆଉ ସେଇଠୁ ଏଇସବୁ ଜିନିଷ ମିଳେ ଆଉ ସେଇଠି ଏଇ କପଡ଼ା ମିଳେ ଆଉ ସେଇଠି ଏମିତି କଲଚର୍ ଆମର ଅଛି।
ନମସ୍କାର। ବର୍ତ୍ତମାନ ମୋ ପାଖରେ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯିଏ ଏକାଧାରରେ ଜଣେ ଡାକ୍ତର, ଜଣେ ଓଡ଼ିଶା ଭାଷାର, ଓଡ଼ିଆ ଭାଷା ଜଣେ ପ୍ରଚାରକ ପ୍ରସାରକ, ଜଣେ ମଡେଲ, ଜଣେ ଡାକ୍ତର, ସବୁ ରୂପ ତାଙ୍କର। କିନ୍ତୁ ତାଙ୍କ ନାଁ ଆପଣ ଜାଣିଲେ ଚକିତ ହେବେ। ସେ ହେଲେ ଡକ୍ଟର ପ୍ରିତମ ବାଗ। ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିକି ଆମ ଏପଟେ ପୁରୀରେ ସେ ଡକ୍ଟର ଅଛନ୍ତି, କିନ୍ତୁ ସବୁବେଳେ ଚାହାନ୍ତି ଆମ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି କେମିତି ଆଗକୁ ଯାଉ। ବାହାର ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ସେ ତାକୁ ପ୍ରମୋଟ କରନ୍ତି, ଆଗକୁ ବଢ଼ାନ୍ତି। ଡକ୍ଟର ପ୍ରିତମ, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି।
ସମସ୍ତଙ୍କୁ ମୋର ଜୁହାର। ମୋତେ କେବେ ବି ସେଇ ଡିଫରେନ୍ସ ଫିଲ୍ ହେଇନି। ମୁଁ କହିବା ମୁଁ ମୋ ହିସାବରେ ମୁଁ କହିଲେ ମୁଁ ସେଇପଟର ଯେଉଁ ଆମର ଅଛି ହ୍ୟାଣ୍ଡଲୁମ୍ ଅଛି, ସମ୍ବଲପୁରୀ କଲଚର୍ ଅଛି, ସେଇଟା ମୁଁ ଆହୁରି ଭଲ ସେଇଠି ପ୍ରମୋଟ୍ କରୁଛି। ମୁଁ ନିଜେ ସମ୍ବଲପୁରୀ ପ୍ରଫେସନାଲ୍ ସମ୍ବଲପୁରୀ ଡ୍ୟାନ୍ସର ମଧ୍ୟ, ତା ସାଙ୍ଗରେ ଡକ୍ଟର ପ୍ଲସ୍ ମଡ଼େଲିଂ। ତ ମୁଁ ଚାହେଁ କି ଆମର ହ୍ୟାଣ୍ଡଲୁମ୍, ଆମର ଯେଉଁ ଫୋକ୍ କଲଚର୍ ଅଛି, ଆମର ଯେଉଁ ଇଣ୍ଡିଜିନିୟସ୍ କଲଚର୍ ଅଛି, ଆମର ଯେଉଁ ସଂସ୍କୃତି ଯେଉଁଟା ଲୁପ୍ତ ପାଇଯାଇଛି, ସେଇଟା ଆଗକୁ ବଢ଼ୁ ଆଉ ଲୋକମାନେ ତା ବିଷୟରେ ଜାଣନ୍ତୁ। ମୁଁ ତ ଯେବେ ବି ଏବେ ହିଁ ରିସେଣ୍ଟଲି ମୁଁ ଜାନୁଆରୀରେ ଯାଇଥିଲି ମାଲେସିଆ ଆଣ୍ଡ ମୁଁ ସେଇଠି ଯେତେରୁ ଯେତେ ଆମ ଓଡ଼ିଆ କଲଚରକୁ ମୁଁ ରିପ୍ରେଜେଣ୍ଟ କଲି। ମାନେ ମୁଁ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍, ଆମର ଯେଉଁ ସମ୍ବଲପୁରୀ, ସେଇଟା ହିଁ ସେଇଠି ପରିଧାନ କରିଥିଲି ଯେତେ ଦିନ ରହିଥିଲି। ତା ସାଙ୍ଗରେ ଆମର ମୁଁ ସେଇଠି ପିଲାମାନଙ୍କୁ ଆମର ଓଡ଼ିଶାର ଯେମିତି ଆମ କୋଣାର୍କର ଛୋଟ ଛୋଟ ଗିଫ୍ଟସ୍ ମାନେ ଦେଇଥିଲି। ତାପରେ ଆମର ଇଭେନ୍ ପୁରୀର ବି ମୁଁ କିଛି ମାନେ ନେଇଥିଲି, ଯେଉଁଟାକି ଆମର ଶଙ୍ଖରେ ବନା ହେଇଥାଏ, ଆଉ ସେମାନଙ୍କୁ ସେମାନେ ଗିଫ୍ଟ ଦେଇଥିଲି। ସେଇ ହିସାବରେ ହିଁ ମୁଁ ପ୍ରଚାର କରିଥିଲି କି ଆମର ଓଡ଼ିଶା, ଭାରତ ବର୍ଷର ଓଡ଼ିଶା ବୋଲି ଗୋଟେ ଜାଗା ଅଛି ଆଉ ସେଇଠୁ ଏଇସବୁ ଜିନିଷ ମିଳେ ଆଉ ସେଇଠି ଏଇ କପଡ଼ା ମିଳେ ଆଉ ସେଇଠି ଏମିତି କଲଚର୍ ଆମର ଅଛି। ମୁଁ ଯଦି ସେଇପଟ ସାଇଡ଼୍ର, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ର ଦୁଇଟା କଥା, ମାନେ ଦୁଇଟା ଖାଇବା କହିବି, ଫାର୍ଷ୍ଟ ହେଲା କି ଆମ୍ବିଳ, ଯେଉଁଟାକି ବହୁତ ଫେମସ୍ ଖଟା ଯେଉଁଟା ଖାଉ, ଆଉ ଗୋଟେ ବାଉଁଶ କରଡ଼ି ଭଜା, ସେଇଟା ବି ବହୁତ ଫେମସ୍ ଆମ ପଟ ସାଇଡ଼୍ରେ। ଆଉ ଏପଟ ସାଇଡ଼୍ରେ କହିବାକୁ ଗଲେ ମୁଁ କହିବି ଡାଲମା, ଡାଲମା ବହୁତ ଫେମସ୍ ଆଣ୍ଡ ବଡ଼ିଚୁରା। ଆଣ୍ଡ ଏଇ ଚାରିଟା ଜିନିଷ ମୋତେ ବହୁତ ପସନ୍ଦ ଲାଗେ।
ଓକେ, ଓଡ଼ିଆର ମାନେ ଓଡ଼ିଶାର 12 ମାସରେ 13ଟି ପର୍ବ ଥାଏ। ଆପଣଙ୍କର ମନପସନ୍ଦର ପର୍ବ କେଉଁଟା, ଯେଉଁଟାକି ଆପଣ ବେଶୀ ଏକ୍ସାଇଟେଡ୍ ହେଇଯାଆନ୍ତି? ଆପଣ ଯଦି ସୋସିଆଲ ମିଡ଼ିଆରେ ଫଲୋ କରୁଥିବେ ଡକ୍ଟର ପ୍ରିତମ ବାଗକୁ, ତ ଜାଣିଥିବେ ସବୁବେଳେ ସେ ଲୋକନୃତ୍ୟକୁ ପ୍ରମୋଟ କରନ୍ତି। ଲୋକନୃତ୍ୟରେ ସେ ନିଜ ନୃତ୍ୟ ମଧ୍ୟ ପ୍ରଦର୍ଶନ କରନ୍ତି ଏବଂ ସବୁବେଳେ ତାକୁ ଆଗକୁ ନିଅନ୍ତି। ତ ଆପଣଙ୍କର ସେଇ କ'ଣ କହିବାର ଅଛି କି ଆଗକୁ ଲୋକନୃତ୍ୟ ଆମକୁ କେତେ ବାଟ ଯାଇପାରିବ, ଆପଣ କେତେ କ'ଣ କଲେ ସେ ଆଗକୁ ଯିବ?
ଫାର୍ଷ୍ଟ ମୁଁ କହିବି 12 ମାସରେ 13 ପର୍ବରୁ ସବୁଥିରୁ ମାନେ ମୋର ଫେଭରାଇଟ୍ ପର୍ବ ହେଉଛି ନୂଆଖାଇ, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାର ପର୍ବ। ଆଉ ତାପରେ ମୁଁ କହିବି ରଥଯାତ୍ରା, ଯେଉଁଟାକି ମୁଁ ପୁରୀରେ ସେଥିପାଇଁ ଅଛି, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯୋଗୁରୁ ହିଁ ମୁଁ ପୁରୀରେ ଅଛି। ଆଉ ଯେଉଁଟା ଆପଣ ପଚାରିଲେ କି
ଲୋକନୃତ୍ୟ କଥା।
ଲୋକନୃତ୍ୟ କଥା ମୁଁ ଦେଖୁ, ମାନେ ଧୀରେ ଧୀରେ ଲୋକନୃତ୍ୟ ଲୁପ୍ତ ପାଇଗଲାଣି। ତ ମୁଁ ଚାହୁଁଛି କି ଲୋକମାନେ ଲୋକନୃତ୍ୟକୁ ବେଶୀ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ, ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆଣ୍ଡ ସେମାନେ ସମ୍ବଲପୁରୀ ଡ୍ୟାନ୍ସକୁ ମଡ଼ର୍ଣ୍ଣାଇଜ୍ ଫର୍ମରେ ଡ୍ୟାନ୍ସ କରୁଛନ୍ତି, ସେଇଟା ନ କରିକି ଟିପିକାଲ ଫୋକ୍ ଫର୍ମରେ ଡ୍ୟାନ୍ସ କଲେ ସେଇଟା ବହୁତ ଭଲ ରହିବ। ଯେମିତି ଓଡ଼ିଶୀ ଯେମିତି ଅଛି ଯେ ହେଜ୍ ଏ ଆମର କ୍ଲାସିକାଲ ଡ୍ୟାନ୍ସ ଫର୍ମ, ସେମିତି ଆମ ସମ୍ବଲପୁରୀ ହେଲା ଓଡ଼ିଶାର ଗୋଟେ ଫୋକ୍ ଡ୍ୟାନ୍ସ ଫର୍ମ।
ଓକେ, ତ ଓଡ଼ିଶା, ଓଡ଼ିଆ ଭାବରେ ଆମେ ବହୁତ ଗର୍ବିତ। ତେଣୁ ଆମେ ଗର୍ବର ସହିତ କହିବା, ଆମେ ଓଡ଼ିଆ ଭାରି ବଢ଼ିଆ।
ଆମେ ଓଡ଼ିଆ ଭାରି ବଢ଼ିଆ।
ଧନ୍ୟବାଦ।